କାଳିଜାଇ କିଏ? କାହିଁକି ସେଠାରେ ଆଜି ବି କାନ୍ଦଣାର ଶବ୍ଦ ଶୁଭେ? କାଳିଜାଇ ମନ୍ଦିର କିଏ ନିର୍ମାଣ କରିଥିଲେ? କାହିଁକି ଚିଲିକା ଭିତରେ ତାଙ୍କର ମନ୍ଦିର ନିର୍ମାଣ ହେଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ରହ ରହ ଖଣେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ? ଦର୍ଶକ ବନ୍ଧୁ, ଚିଲିକାର ସୌନ୍ଦର୍ଯ୍ୟ ଯେମିତି ସୁନ୍ଦର, ତାକୁ ଆହୁରି ସୁନ୍ଦର କରେ କାଳିଜାଇଙ୍କ ମନ୍ଦିର, ଯେଉଁଠାରେ ଆଜି ବି ଜାଇଙ୍କ କାନ୍ଦ ଶୁଭେ। ତେବେ କାହିଁକି? ଚାଲନ୍ତୁ ଜାଣିବା ଏ କାଳିଜାଇଙ୍କ ବିଷୟରେ। ଗଞ୍ଜାମ ଜିଲ୍ଲାରେ ଭଣପୁର ଗ୍ରାମର ଗରିବ ଚାଷୀ ପରିବାରରେ ଜନ୍ମ ନେଇ ଝିଅଟିଏ। ବାପା ମା ସ୍ନେହରେ ତାର ନାମ ରଖନ୍ତି ଜାଇ। ଜାଇ ଏମିତି ଏକ ଝିଅ ଯିଏ ଛୋଟ ଦିନରୁ ଭାରି ଚୁଲବୁଲ। ସାଙ୍ଗସାଥୀଙ୍କ ସାଙ୍ଗରେ ଖେଳିବା, ବୁଲିବା, ମାଙ୍କୁ ସାହାଯ୍ୟ କରିବା ସହ ଗାଁର ଗୁରୁଜନମାନଙ୍କୁ ସମ୍ମାନ ଦେବାରେ କେବେ ଅବହେଳା କରେନି। ଜାଇର ଏହି ଗୁଣ ଦେଖି କେବଳ ବାପା ମା ନୁହେଁ, ବରଂ ନିଜ ଗାଁ ସହିତ ଆଖପାଖ ଗାଁର ପ୍ରାୟ ସମସ୍ତେ ଜାଇକୁ ସ୍ନେହ କରନ୍ତି, ଭଲ ପାଇବା ଦିଅନ୍ତି। ଧୀରେ ଧୀରେ ଜାଇକୁ 16 ବର୍ଷ ହୁଏ, ଆଉ ଜାଇ ପାଇଁ ପ୍ରତ୍ୟେକ ଦିନ କେହି ନା କେହି ବିବାହ ପ୍ରସ୍ତାବ ନେଇ ଆସନ୍ତି। ହେଲେ ଖେଳକୁଦ ବୟସରେ ବାପା ମାଙ୍କ ସ୍ନେହ ଛାଡ଼ି ଜାଇ ବିବାହ କରିବା ପାଇଁ ଜମା ରାଜି ହୁଏନି। କେହି କେବେ ଝିଅକୁ ବାପଘରେ ଅଟକାଇ ରଖିପାରନ୍ତି ନାହିଁ, କନ୍ୟାଦାନ ମହାପୁଣ୍ୟ ଏମିତି ଅନେକ କଥା କହି ଜାଇକୁ ବୁଝାନ୍ତି। ଶେଷରେ ଜାଇ ବିବାହଘର ପାଇଁ ରାଜି ହୁଏ। ପରେ ପରେ ପାଖ ଗାଁ ପାରିକୁଦ ଗାଁରୁ ଜାଇ ପାଇଁ ପ୍ରସ୍ତାବ ଆସେ। ହଁ ନାଇଁ ଭିତରେ ଜାଇର ବାହାଘର ଶେଷ ହୁଏ। ପରେ ପରେ କାନ୍ଦ ବୋବାଳିରେ ଜାଇକୁ ବିଦାୟ ଦିଆଯାଏ। ଗାଁ ଦାଣ୍ଡ ସାଙ୍ଗସାଥି ଧୂଳି ଖେଳ କଥା ଭାବି ଜାଇ ବି ଖୁବ୍ କାନ୍ଦୁଥାଏ। ଏହାରି ଭିତରେ ଜାଇ ପହଞ୍ଚିଯାଏ ଚିଲିକା କୂଳରେ। ଧୀରେ ଧୀରେ କରି ଚିଲିକାର ଗଣ୍ଡ ପାଣି ମଧ୍ୟକୁ ଚାଲି ଯାଉଥାଏ ଡଙ୍ଗା। ଡଙ୍ଗାବାଲା କାତକୁ ଧରି ଧୀରେ ଧୀରେ କରି ପାରିକୁଦ ଅଭିମୁଖେ ଡଙ୍ଗାକୁ ବାହି ନେଉଥାନ୍ତି। ଏପଟେ କାଳିଜାଇ ନିଜର ଘରର ସମସ୍ତ କଥାକୁ ଚିନ୍ତା କରି ଖୁବ୍ କାନ୍ଦୁଥାଏ। ବାପାଙ୍କୁ କହୁଥାଏ, ହେ ବାପା, କାହିଁକି ତୁମେ ମୋତେ ଆଜି ଏତେ ପର କରିଦେଲ? କାହିଁକି ତମେ ମୋତେ ଆଜି ଅନ୍ୟ ଘରେ ଛାଡ଼ି ଆସିବ? ବାପା, ଚାଲ ଆମେ ଏବେ ଆମ ଘରକୁ ଫେରିଯିବା। ଏତିକି କହି ଜାଇ କାନ୍ଦୁଥାଏ। ଜାଇଙ୍କ ପିତା ସର୍ବହରା ହେଲା ପରେ ଝିଅଙ୍କୁ ଆଶ୍ୱାସନା ଦେଲା ଭଳି କଥା କହୁଥିଲେ। ଏହା ଶୁଣି ବାପା ବି କାନ୍ଦି କାନ୍ଦି ଜାଇକୁ ବୁଝାଉଥାନ୍ତି। ଏହାରି ଭିତରେ ଧୀରେ ଧୀରେ ଡଙ୍ଗାଟି ଯାଇ ଚିଲିକାର ମଧ୍ୟ ଭାଗରେ ପହଞ୍ଚିଯାଏ, ଯେଉଁଠି ଅକାତ ଗଣ୍ଡ, ଚାରିଆଡ଼େ କେବଳ ଜଳ ହିଁ ଜଳ। ନା କୌଣସି ବ୍ୟକ୍ତି ଦେଖାଯାଆନ୍ତି, ନା କୌଣସି ଡଙ୍ଗା, ଚାରିଆଡ଼େ ସୁନସାନ। ଏହି ସମୟରେ ପବନ ଜୋରେ ବହିବାକୁ ଲାଗେ। ସ୍ୱଚ୍ଛ ଆକାଶକୁ କଳାହାଣ୍ଡିଆ ମେଘ ଘୋଡ଼ାଇ ଦିଏ। ଏହି ସମୟରେ ଜାଇ ଆହୁରି ଜୋରେ କାନ୍ଦିବାରେ ବ୍ୟସ୍ତ। ଉତ୍ତରା ପବନ ହେବା ଫଳରେ ଡଙ୍ଗାଟି ଉପର ତଳ ହୁଏ। ଶାନ୍ତ ଥିବା ଜଳରାଶି ଢେଉରେ ପରିଣତ ହୁଏ। ଜାଇ, ତାର ବାପା ଓ ନାଉରିଆ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଯାଆନ୍ତି। ଏହାରି ଭିତରେ ଧୀରେ ଧୀରେ ଡଙ୍ଗା ବୁଡ଼ିବାକୁ ଲାଗେ। କିଛି ସମୟ ପରେ ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ। ତିନି ଜଣ କିଏ କୁଆଡ଼େ ଗଲେ କିଛି ଖୋଜ ଖବର ନଥାଏ। ଜାଇର ବାପା ଓ ନାଉରିଆଙ୍କୁ ପହଁରା ଜଣାଥାଏ। ଧୀରେ ଧୀରେ ବର୍ଷା ଥମିବାକୁ ଲାଗିଲା, ପବନର ବେଗ ମଧ୍ୟ କମିବାକୁ ଲାଗିଲା। କଳା ମେଘ ଧଳା ମେଘରେ ପରିବର୍ତ୍ତନ ହେଲା, ସୂର୍ଯ୍ୟ ବି ଉଦୟ ହେଲେ। ଜାଇର ବାପା ଡଙ୍ଗାବାଲା ଗୋଟିଏ ଟାପୁରେ ଲାଗିଲେ, କିନ୍ତୁ ତାଙ୍କ ପାଖରେ ନଥିଲେ ଜାଇ। ନାଉରିଆ ଏବଂ ଜାଇର ବାପା ଆଖପାଖ ଚାରିଆଡ଼େ ଖୋଜିଲେ, କିନ୍ତୁ ଅକାତ ଜଳରାଶିରେ ଜାଇ ଆଉ ମିଳିଲାନି। ଅନେକ ସମୟ ଖୋଜାଖୋଜି କରିବା ପରେ ଶେଷରେ ସେମାନେ ଡଙ୍ଗାକୁ ଲେଉଟାଇ ନିଜ ଗାଁକୁ ଫେରି ଆସିଲେ। ହେଲେ ସେବେଠାରୁ ସେଇ ଟାପୁ ଉପରେ ଗୋଟେ ଝିଅର ମା ମା କହି କାନ୍ଦିବାର କାନ୍ଦଣା ଶୁଭାଯାଏ। କେତେବେଳେ ସେ କାନ୍ଦି କାନ୍ଦି କହେ, ବାପା ମତେ ବଞ୍ଚାଅ। ସେହି ଦିନଠାରୁ ଜାଇର ନାଁ ସବୁଦିନ ପାଇଁ ସେଇ ସ୍ଥାନରୁ ଲିଭିଯାଏ। ଯେତେବେଳେ ବାପା ଘରକୁ ଫେରି ପରିବାର ଲୋକଙ୍କୁ କୁହନ୍ତି ଜାଇ କୋଉଠି ହଜିଗଲା, ଏକଥା ଶୁଣି ଘର ଲୋକଙ୍କ ଠାରୁ ଗାଁ ଲୋକ ସମସ୍ତେ ଜାଇକୁ ମନେ ପକାଇ କାନ୍ଦନ୍ତି। କିନ୍ତୁ ସମୟ ସ୍ରୋତରେ ଧୀରେ ଧୀରେ ଜାଇକୁ ସମସ୍ତେ ଭୁଲିଯାଆନ୍ତି। ପରେ ପରେ ଅନେକ ମାଛ ଧରାଳୁ ସେଇ ଟାପୁକୁ ମାଛ ଧରିବାକୁ ଗଲେ। ଯେତେବେଳେ ସେମାନେ ମାଛ ଧରିବା ପାଇଁ ସେଇ ଟାପୁ ପାଖକୁ ଯାଆନ୍ତି, କେହି ଜଣେ ନାରୀ ସେଇ ସ୍ଥାନରେ ବାପା ମୋତେ ବଞ୍ଚାଅ କହି କାନ୍ଦିବାର ଶୁଭେ। ଆଉ ସେମାନେ ଯେତେବେଳେ ଶବ୍ଦ ଶୁଣି ସେଇ ଟାପୁ ପାଖକୁ ଯାଇ କିଏ କାନ୍ଦୁଛି ବୋଲି ଖୋଜନ୍ତି, ସେଠାରେ ସେଇ ଟାପୁରେ କାହାକୁ ପାଆନ୍ତି ନାହିଁ। ପରେ ପରେ ସମସ୍ତ ଡଙ୍ଗାବାଲାଙ୍କ ସହ ଏମିତି ଘଟେ। ଶେଷରେ ସେମାନେ ଜାଣିପାରନ୍ତି ଏଇଟା ନିଶ୍ଚୟ ଜାଇର ଆତ୍ମା ହିଁ କାନ୍ଦୁଛି। କୁହାଯାଏ ସେଠି ଜାଇର ମୃତ୍ୟୁ ପରେ ଜଣେ ଦେବୀ ତା ଭିତରକୁ ପ୍ରବେଶ କରିଛନ୍ତି, ଆଉ ସେ ଦେବୀଙ୍କ ନାଁ ହେଉଛି ମା କାଳୀ। ଏହାପରେ ଏହିସବୁ କଥା ପାରିକୁଦର ରାଜା ଜଗନ୍ନାଥ ମାନସିଂଙ୍କ ପାଖରେ ପହଞ୍ଚେ।
ସେ 1717 ମସିହାରେ ସେଇ ଟାପୁରେ ମନ୍ଦିରଟିଏ ନିର୍ମାଣ କରନ୍ତି, ଯେଉଁ ମନ୍ଦିରକୁ ଆମେମାନେ କାଳିଜାଇ ଦ୍ୱୀପ ଭାବରେ ଜାଣିଛୁ, ଯେଉଁ ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କୁହାଯାଏ ଆଜି ବି ନିର୍ଜନ ରାତିରେ ସେଠାରେ ଜାଇର କାନ୍ଦ ଶୁଭେ। ଯଦି ଆପଣ ସମ୍ପୂର୍ଣ୍ଣ କାହାଣୀଟି ଶୁଣିଥିବେ ତେବେ କହିପାରିବେ କି କାଳିଜାଇ ବାହାଘର ପରେ କେଉଁଠାକୁ ଯାଉଥିଲେ? ଅପସନ୍ 1 ଭଣପୁର, ଅପସନ୍ 2 ପାରିକୁଦ, ଅପସନ୍ 3 ମାଲୁଦ, ଅପସନ୍ 4 ବାଲୁଗାଁ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।